ସତରେ କ'ଣ ଲକ୍ଷ୍ମଣ ରାବଣର ଭଗ୍ନୀ ସୂର୍ପଣଖାଙ୍କ ନାକ କାଟିଥିଲେ? ହେଲେ କାହିଁକି ଲକ୍ଷ୍ମଣ ସୂର୍ପଣଖାଙ୍କ ନାକ କାଟିଲେ? ସୂର୍ପଣଖା ଏମିତି କ'ଣ ଭୁଲ କଲେ ଯେ ଲକ୍ଷ୍ମଣ ତାଙ୍କର ନାକ କାଟିଲେ? ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ରହସ୍ୟ। ଇଏ ହେଉଛି ତ୍ରେତୟା ଯୁଗର କଥା। ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁ ଯେତେବେଳେ ଏହି ଧରାପୃଷ୍ଠରେ ରାମ ଅବତାର ନେଇଥିଲେ, ଇଏ ହେଉଛି ସେତେବେଳର କଥା। ଭଗବାନ ଶ୍ରୀ ରାମଚନ୍ଦ୍ର ଯେତେବେଳେ ବନବାସ ଯାଇଥିଲେ, ବନବାସରେ ଭ୍ରମଣ କରି କରି ଯାଇ ପହଞ୍ଚିଥିଲେ ଦଣ୍ଡକାରଣ୍ୟରେ। ଦଣ୍ଡକାରଣ୍ୟରେ ପହଞ୍ଚିବାରୁ ଗୋଟିଏ କୁଟୀର କରି ସେଠାରେ ବିଶ୍ରାମ ନେଉଥାନ୍ତି। ବିଶ୍ରାମ ନେବା ପରେ ଥରେ ରାବଣର ଭଉଣୀ ସେହି ଦଣ୍ଡକାରଣ୍ୟକୁ ଆସିଲା। ରାବଣର ଭଗ୍ନୀ ଆକାଶ ମାର୍ଗରେ ଦଣ୍ଡକାରଣ୍ୟକୁ ଆସି ଯେତେବେଳେ ଦେଖିଲା ଭଗବାନ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କୁ, ସେତେବେଳେ ସେଇ ରାମଚନ୍ଦ୍ରଙ୍କର ରୂପରେ ସୂର୍ପଣଖା ମୋହିତ ହୋଇଗଲା, କାମନାର ଜ୍ୱଳାରେ ଜଳିବାକୁ ଲାଗିଲା। ତେଣୁ ସେ ଭଗବାନ ରାମଚନ୍ଦ୍ରଙ୍କୁ ବିବାହ କରିବାକୁ ଚାହିଁଲେ। ଆଉ ସାଙ୍ଗେ ସାଙ୍ଗେ ସୂର୍ପଣଖା ରାକ୍ଷସ ରୂପ ତ୍ୟାଗ କରି ଗୋଟିଏ ଦିବ୍ୟ ସୁନ୍ଦରୀ ରୂପ ଧାରଣ କଲା। ସୁନ୍ଦରୀ ରୂପ ଧାରଣ କରି ଭଗବାନ ରାମଚନ୍ଦ୍ରଙ୍କ ନିକଟରେ ବିବାହ ପାଇଁ ପ୍ରାର୍ଥନା କଲା। ହେଲେ ଭଗବାନ ରାମଚନ୍ଦ୍ର ତ ହେଉଛନ୍ତି ମର୍ଯ୍ୟାଦା ପୁରୁଷ, ସେ ନିଜର ପତ୍ନୀ ବ୍ୟତୀତ ଅନ୍ୟ କାହାକୁ ଚାହାନ୍ତି ବି ନାହିଁ। ତେଣୁ ଭଗବାନ ରାମଚନ୍ଦ୍ର କହିଲେ, ହେ ରମଣୀ, ମୁଁ ବିବାହିତା, ତେଣୁ ମୁଁ ଦ୍ୱିତୀୟ ବିବାହ କରିବା ଅସମ୍ଭବ। ତୁମେ ଯଦି ବିବାହ କରିବାକୁ ଚାହୁଁଛ, ମୋ ଭ୍ରାତା ଲକ୍ଷ୍ମଣଙ୍କ ନିକଟକୁ ଯାଅ, ସେ ଚାହିଁଲେ ତୁମେ ତାଙ୍କୁ ବିବାହ କରିପାରିବ। ତେଣୁ ସୂର୍ପଣଖା ସାଙ୍ଗେ ସାଙ୍ଗେ ପ୍ରଭୁ ଶ୍ରୀରାମଙ୍କ ପାଖରୁ ଲକ୍ଷ୍ମଣଙ୍କ ନିକଟକୁ ଚାଲିଗଲେ ଆଉ ଲକ୍ଷ୍ମଣଙ୍କୁ ପ୍ରେମ ନିବେଦନ କଲେ। ହେଲେ ଲକ୍ଷ୍ମଣ କହିଲେ, ହେ ଦେବୀ, ମୁଁ ହେଉଛି ସାମାନ୍ୟ ଜଣେ ଚାକର, ପ୍ରଭୁ ରାମଚନ୍ଦ୍ରଙ୍କର ମୁଁ ହେଉଛି ଚାକର, ତେଣୁ ମୋତେ ବାହା ହେଲେ ତୁମେ ଚାକରାଣୀ ହୋଇ ରହିବ, ଆଉ ଚାକରାଣୀ ହୋଇ ରହିବା ତୁମକୁ କ'ଣ ଶୋଭା ଦେବ? ତୁମେ ବରଂ ଯାଅ, ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ବାହା ହୁଅ ଆଉ ତାଙ୍କର ରାଣୀ ହୋଇ ରହିବ। ଏହାପରେ ସୂର୍ପଣଖା ଶ୍ରୀରାମଚନ୍ଦ୍ରଙ୍କ ନିକଟକୁ ଚାଲିଗଲା ଆଉ ଶ୍ରୀରାମଚନ୍ଦ୍ରଙ୍କୁ କହିଲା, ହେ ମହାବୀର, ତୁମର ଭ୍ରାତା ଲକ୍ଷ୍ମଣ କହିଲେ ସେ କୁଆଡ଼େ ତମର ଚାକର, ତେଣୁ ମୋତେ ବିବାହ କରିବାକୁ ସେ ମନା କରିଦେଲେ, ତୁମେ ହିଁ ମୋତେ ବିବାହ କର। ତାପରେ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଲେ, ହେ ଦେବୀ, ମୁଁ ଯଦି ବିବାହ ନ କରିଥାନ୍ତି ଅବଶ୍ୟ ମୁଁ ବିବାହ କରିବା ବିଷୟରେ ଚିନ୍ତା କରିଥାନ୍ତି, କିନ୍ତୁ ମୁଁ ଏବେ ବିବାହିତା, ଦେଖନ୍ତୁ ସେ ମୋର ପତ୍ନୀ। ସୂର୍ପଣଖା ଯେତେବେଳେ ଶ୍ରୀରାମଚନ୍ଦ୍ରଙ୍କ ପତ୍ନୀଙ୍କୁ ଦେଖିଲେ, ସେତେବେଳେ ଚିନ୍ତା କଲେ, ଓ ଏତେ ସୁନ୍ଦରୀ ସ୍ତ୍ରୀ ଅଛି ବୋଲି ସେ ଆଉ ବିବାହ କରିବାକୁ ଚାହୁଁନାହାନ୍ତି। ସେଠୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସୂର୍ପଣଖା କହିଲେ, ତାହେଲେ ତୁମେ ଏଇ ପତ୍ନୀ ପାଇଁ ମୋତେ ବିବାହ କରିବାକୁ ଚାହୁଁନ, ମୁଁ ସାଙ୍ଗେ ସାଙ୍ଗେ ତୁମ ପତ୍ନୀଙ୍କୁ ଭକ୍ଷଣ କରିଦେଉଛି। ତାପରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଠାରି କହିଲେ, ଲକ୍ଷ୍ମଣ, ଏହି ଦୁଷ୍ଟ ନାରୀକୁ ଉଚିତ ଶାସ୍ତି ଦିଅ। ତାପରେ ଲକ୍ଷ୍ମଣ କ୍ରୋଧିତ ହୋଇ ଆସିଲେ, କିନ୍ତୁ ସୂର୍ପଣଖା ଏକ ନାରୀ ହୋଇଥିବାରୁ ସୂର୍ପଣଖାକୁ ବଧ କରିଲେ ନାହିଁ। ତାପରେ ଲକ୍ଷ୍ମଣ ନିଜ ଖଡ଼ଗ ଦ୍ୱାରା ସୂର୍ପଣଖାର ନାସାକୁ ଛେଦନ କଲେ ଆଉ ସଙ୍ଗେ ସଙ୍ଗେ ସୂର୍ପଣଖା ନିଜର ରାକ୍ଷସ ରୂପ ଧାରଣ କରି ଆକାଶ ମାର୍ଗରେ ଉଡ଼ି ଉଡ଼ି ଲଙ୍କାପୁରକୁ ଚାଲିଗଲା। ତ ଆଶା କରୁଛି ଆପଣମାନେ ଏବେ ଜାଣିପାରିଥିବେ ଯେ ସୂର୍ପଣଖାର ନାକ କାହିଁକି କଟାଯାଇଥିଲା, ଲକ୍ଷ୍ମଣ କ'ଣ ପାଇଁ ସୂର୍ପଣଖାର ନାକ କାଟିଥିଲେ। ତ ଆପଣମାନେ ଯଦି ରାମାୟଣ ବିଷୟରେ ଜାଣିବା ପାଇଁ ରୁଚି ରଖନ୍ତି ଓ ଅନ୍ୟ କୌଣସି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଆମକୁ କମେଣ୍ଟ କରନ୍ତୁ, ଆମେ ସେଇ ବିଷୟରେ ଭିଡ଼ିଓ ବନେଇବୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଏହିପରି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ କିଛି ସୁନ୍ଦର ସୁନ୍ଦର କାହାଣୀ ସହିତ ଆଉ ଏକ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।